ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ ନିର୍ବାଚନ ମଣ୍ଡଳୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ପ୍ରଥମ ଥର ବିଜେଡ଼ିରୁ ଟିକଟ ପାଇ ବିଧାୟିକା ଭାବେ ନିର୍ବାଚିତ ହେବା ପରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। ଜୁନ୍ 5 ତାରିଖରେ ମନ୍ତ୍ରୀ ଭାବେ ଶପଥ ନେବା ପରେ 7 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀରେ ସମ୍ବର୍ଦ୍ଧନା ପାଇଁ ଧାର୍ଯ୍ୟ କରିଥିଲେ। ମାତ୍ର ବିଡ଼ମ୍ବନା ଯେ 6 ତାରିଖ ରାତିରେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୌଦାଗର ପାତ୍ର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଫଳରେ ମନ୍ତ୍ରୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବାତିଲ କରିଦେଇଥିଲେ। ତେବେ ଆଜି ଏହି ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ମୟୂରଭଞ୍ଜ ସୀମା ଠାକୁରମୁଣ୍ଡା ବ୍ଲକ ଗଡ଼ଭଙ୍ଗାଠାରୁ ଜନସାଧାରଣ ପାରମ୍ପରିକ ବାଦ୍ୟରେ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ ନିଜ ନିର୍ବାଚନ ମଣ୍ଡଳୀକୁ। ସେହିପରି ସାତକୋଶିଆ, ମହୁଲଡିଆ ଏବଂ ଠାକୁରମୁଣ୍ଡାରେ ସମ୍ବର୍ଦ୍ଧନା ଦିଆଯିବା ପରେ ମନ୍ତ୍ରୀ ଠାକୁରମୁଣ୍ଡା ଦଳୀୟ କାର୍ଯ୍ୟାଳୟରେ କିଛି ସମୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ମା ବାସୁଣୀଙ୍କ ମନ୍ଦିର ଯାଇ ସେଠାରେ ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ଏକ ବିରାଟ ଶୋଭାଯାତ୍ରାରେ କରଞ୍ଜିଆ ପର୍ଯ୍ୟନ୍ତ ଆସିଥିଲେ ବିଧାୟିକା ତଥା ମନ୍ତ୍ରୀ। କରଞ୍ଜିଆର କରଡ଼ିଆଠାରେ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ରାଣୀ ସତୀ ମନ୍ଦିରରେ ବିଭିନ୍ନ ସଂଗଠନ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଦୀର୍ଘ 27 ବର୍ଷ ପରେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିକାଶ ଧାରା ଆଗକୁ ବଢ଼ିବାର ଆଶା ରଖିଛନ୍ତି ଅଞ୍ଚଳବାସୀ। ସେହିପରି ମନ୍ତ୍ରୀ ମଧ୍ୟ ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି। ତେବେ
ମନ୍ତ୍ରୀ ହେଇଛନ୍ତି, ଆପଣ ଶ୍ୱଶୁର ପରେ କ'ଣ ଅନୁଭୂତି ରହିଛି ମ୍ୟାଡ଼ାମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଦୀର୍ଘ 27 ବର୍ଷ ପରେ କରଞ୍ଜିଆବାସୀଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି କରଞ୍ଜିଆ ବିଧାୟକ। ତେଣୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉଥରେ ଅଶେଷ ଅଶେଷ ଧନ୍ୟବାଦ।
ଆଗାମୀ ଦିନରେ କ'ଣ ଉନ୍ନତି କରିବା ପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି ମ୍ୟାଡ଼ାମ?
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ସବୁ କରିଛନ୍ତି। ଆମେ ସବୁ ଚେଷ୍ଟା କରିବା କେମିତି ପ୍ରତ୍ୟେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତ ଲୋକ ନିଜ ନିଜର କ୍ୟାଟାଗୋରୀ ଅନୁସାରେ ଯିଏ ଯେଉଁ ସ୍କିମ୍ରେ ଯୋଗ୍ୟ, ସେଇ ସ୍କିମ୍ ଅନୁସାରେ ସମସ୍ତେ ତାର ସୁବିଧା ସୁଯୋଗ ପାଆନ୍ତୁ।
ଆଚ୍ଛା ମ୍ୟାଡ଼ାମ, କରଞ୍ଜିଆରେ ବର୍ତ୍ତମାନ ଗୋଟେ ବିଶେଷ ଚର୍ଚ୍ଚା ଅଛି।